ହେ ଜଗଦୀଶ, ମୁଁ ତୁମ ଦାସ। ମୋର ଦୁଃଖ ସବୁ ଶ୍ରୀଗତି। ହେ ଜଗଦୀଶ, ମୁଁ ତୁମ ଦାସ। କର୍ମମୂଳୁ କରିଲ ଜାତ, ଜାତିରେ ମୁଁ ଦୀନ।
ମୋର ଜଗତ ଜନନୀ ବିଘ୍ନ ବିନାଶିନୀ ମଙ୍ଗଳ ପ୍ରଦାୟିନୀ ଶୁଭ ପ୍ରଦାୟିନୀ ବାବାସୀ ତୋର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଜଣାଇ ଏ ଦିନ କୈବର୍ତ୍ତ
ଦଣ୍ଡବତ ଜଣାଇ ଦୁଃଖୀ କୈବର୍ତ୍ତ ଘାଟ କୂଳକୁ ଆଗମନ କରୁଛି।
ଆଜି କି ନେତ୍ରେ
ଆଜି କି ନେତ୍ରେ ଦେଖୁଛି?
ଯମୁନା ନଈ ଊର୍ଦ୍ଧ୍ୱ ସଂକେତରେ ସହଜରେ ମୋର
ଯମୁନା ନଈ ସଂକେତରେ ସହଜରେ ମୋର ଏ ଡଙ୍ଗା
ଦେଉଛି ମତେ ଆଜି ସଜା। ଏ ମନ ଡଙ୍ଗାରେ, ଏ ମନ ଡଙ୍ଗାରେ ଘାଟେ ଦେଲୁ ମତେ ସଜାରେ।
ମୋ ଆତା ସଖି ଆସ ମଞ୍ଚକୁ, ମୋ ଆତା ସଖୀ ମାନେ ଆସ, ମୋ ଆତା ସଖୀ ଆସ ମଞ୍ଚକୁ।
ସହଜରେ କାର୍ତ୍ତିକ ମାସ ଯାଇଛି, ବର୍ତ୍ତମାନ ଛାଡେ କେତେ ଦିନ ଛାଡିଛି ଆଜି ଖାଇବ ନାଇଁ କି? ଆଉ ମନରେ ହେ ମନରେ ଏ ମନରେ ଭାସୁଛି ପହଳା ମାଛକୁ ଧରି ଯାକି ମନରେ ଭାସୁଛି।
ଡାକୁଛ ଇଆଡ଼େ
ଜମା କଥାବାର୍ତ୍ତା ନାହିଁ।
ବୁଝ। ମୁଁ ପଚାରିଲି ତମେ କିଏ? ତମ ପାଟିତୁଣ୍ଡ ମୋ କାନରେ ବାଜିଲା, ନିଦ ଭାଙ୍ଗିଲା କି କଣ ପାଇଁ ପାଟିତୁଣ୍ଡ ହୋ ହଲ୍ଲା ହଉଛ? ମୁଁ ପଚାରିଲି ତମେ କିଏ, କଣ ପାଇଁ ଆସିଛ, କଣ କାର୍ଯ୍ୟ? ମୁଁ ଏରା ପଚାରିଲି କଣ ପାଇଁ ପାଟିତୁଣ୍ଡ ଶୁଭୁଛି ତମକୁ? ଏ ଆମର
କଥାରେ ଦେଇ। ହ୍ୟାଲୋ ହ୍ୟାଲୋ, ଶୁଣ ଶୁଣ, ଗୋଟେ ମିନିଟ। ମାନେ ରସଟା ଟିକେ ଭଙ୍ଗ ହେଇଯିବ। ସେ ଯେତେବେଳେ ଆଲବମ ଗାଇଥିଲେ, ତମେ ଗାଇଥିଲେ ଟିକେ ସାଜିଥାନ୍ତା। ନେକ୍ସଟରେ ଗାଇବ। ଏବେ ଯୋଉ ପ୍ରୋସେସିଂରେ ଚାଲିଛି ସେମିତି ଚାଲୁ।
ସର୍ବାଗ
ବାଜା ସ୍ଲୋ କର, ମୁଁ କିଛି ବୁଝିପାରୁନି। ବାଜା ସ୍ଲୋ କର।
ହେ ନାଉରୀ, ଜଣେ ଥିଲେ ପାଟି ଶୁଣ ଶୋଭେନି, ଜଣକୁ ଦି ଜଣ ଯେହେତୁ ଅଛନ୍ତି ନିଶ୍ଚିନ୍ତ ପାଟି ଶୁଣିବ। ଏବେ ନାରୀ ଜନ୍ମ ହୋଇ ଏକତ୍ରିତ ଥାଇ କଥାବାର୍ତ୍ତା ଶୋଭେ ରହି। ଏ ଦଧି ବିକିବାର ବିଚାର କରୁଛୁ, ଦେଖିଲୁ ଯମୁନା ନଈ ବଢିଛି ଉଜାନି, ବଢିଛି ଉଜାନି, ବିଚାର କର ଗୋପୀ ପୁଣି ହେ ନାଉରୀ।
ହେଲା ହେଲା,
ସାର୍ କୁଆଡ଼େ ଗଲେ?
ଏଇ କଡ଼େ ବସିଛି।
ହଁ, ମୁଁ ଏପଟେ ନଜର କରେ, ଏପଟେ ଗଲେ ଆଲବମ ଗାଇବେ।
ନାଇଁ, କୁହ।
ଆପଣ ଯଦି କହିବେ ଗାଇବା, ନହେଲେ ପ୍ରତିଉକ୍ତିକୁ ଯିବା, ପ୍ରତିଉକ୍ତି କରିବା।
ପ୍ରତିଉକ୍ତି ଯାଉ, ମ
ଆଜ୍ଞା ଆଜ୍ଞା।
ପ୍ରୋସେସିଂରେ ଯାଉ। ତମେ ପଚାରିଲ କାର ହାଲାଗୁଲା ଶୁଭୁଛି ସେକଡ଼େ।
ସେ କହିଲେ
ସେ କହିଲେ ଆମେ ଯେହେତୁ ଏକରୁ ଅନେକ ଅଛୁ, ସେଥିପାଇଁ ସ୍ୱଭାବ ସ୍ତ୍ରୀ ଲୋକ ପାଟି ରହିବନି।
ନାରୀ ଜାତି ସେଥିପାଇଁ ହାଲ୍ଲା ଗୁଲା ଆଜ୍ଞା ଆଜ୍ଞା
ଅନ ଚିଡାଚୁଡି କରନି, ମତେ ଭଲ ଲାଗେନି ଏଗୁଡାକ, ବୁଝିଲ କି? ମୁଁ ଚୁପ୍ ଅଛି ବୋଲି ଭାବନି ଯେ ମୁଁ କିଛି କହିବିନି, ସେଇଟା ଭାବିବନି,
ଆଜ୍ଞା
ବୁଝିଲ କି?
ଆଜ୍ଞା।
ଆଉ କେତେ କଣ ଗାଉଛ ମୁଁ ବି ଜାଣିଛି, କେତେ ଗାଇବ ବି ମୁଁ ଜାଣିଛି, ସେଥିପାଇଁ ଏଇ ପାଖରେ ଆଇକି ବସିଛି। ମୁଁ ସେଇ କଡ଼େ ବସିଥିଲି ପ୍ରଥମରୁ। ଚଲ ଦେଖିବା କାର କେତେ ହଉଛି।
ଆଜ୍ଞା। ଏଇଠୁ ପ୍ରତିଉକ୍ତି ଆରମ୍ଭ କରିବା, ପଦେ ପଦେ କଥା ନାହିଁ।
ହଁ, ନାଇଁ, କିଛି ନାହିଁ।
ଉରଗ ମିଳିଛି ଯାହାକୁ ସେଟାକୁ ରଖିବା। ଦୁଃଖେ
ଟିକେ ସାଉଣ୍ଡ ଶୁଣନ୍ତୁ, ଟିକେ ସାଉଣ୍ଡ ଟିକେ ଅଳ୍ପ କରିବେ।
ନାଇଁ, ଏ ଯୋଉ ଚଡଚଡି ବଜାଉଛନ୍ତି ଟିକେ ଅଳ୍ପ ବଜେଇବେ।
ଆମର ଲୋକଙ୍କର ସମାଗମ ଟିକେ କମ ଅଛି।
ହଁ।
ସାଉଣ୍ଡ ସ୍ୱଳ୍ପ, ବାଜା ସ୍ୱଳ୍ପ, ସମସ୍ତେ।
ହଁ, ବେଶୀ କୋଳାହଳ ଦରକାର ନାହିଁ।
ଆଜ୍ଞା। ଆଉ ଥରେ।
ହଁ, ଗାଅ।
ଉରଗ ସେ କାହୁ ରଖିବ ଆନକୁ। ଦୁଃଖ ସଞ୍ଚିତ ଯେତେ ଧନ, ସୁଖେ ନୁହଁ ପ୍ରୟୋଜନ। ଶୁଣ ଗୋପର ଗଇ, ଶୁଣ ମନ ଦେଇ, ଶୁଣ ମନ ଦେଇ, ଉରଗ ଗିଛି ମତେ ସହି। ଉରଗ ଗିଲେ ଯାହା ତାହୁ ରଖିବ ସେ ତାକୁ, ରଖିବ ସେ ତାକୁ। ସଞ୍ଚିତ ଧନ ନୁହେଁ ସେ ତାକୁ।
କିଛି ବୁଝିଲେ କି?
ଆଜ୍ଞା, ବୁଝିପାରିଲି।
ମୁଁ ଗାଇଲି।
ଆଜ୍ଞା।
ଉରଗ, ସାର୍, ଆପଣ ଟିକେ ଧରାନ୍ତୁ। ମୁଁ ଜାଣିଛି ଆପଣ ଟିକେ ଭାଗବତ କଳସ ଧରିବେ, ଆପଣ ଧରାନ୍ତୁ, ସିଏ ତାଙ୍କର ବୁଝିବେ। ମୁଁ ଗାଇଲି ଉରଗ ଗିଛି ଯାହାକୁ ସେ କାହୁ ରଖିବ ଆନକୁ, ଦୁଃଖେ ସଞ୍ଚିତ ଯେତେ ଧନ ସୁଖେ ନୁହେଁ ପ୍ରୟୋଜନ।
ନାଇଁ, ମୁଁ ଟିକେ ଚାହୁଁଛି କଣ କି, ଏ ଯିଏ ଅଛନ୍ତି ବୟସ୍କ ହେଇକି, କିଏ ଅଛନ୍ତି?
ଆଜ୍ଞା।
କିଏ ଟିକେ କହିଲେ?
ଆଗକୁ ଆସ।
ଟିକେ ଆସନ୍ତୁ। ନାଇଁ, ମୁଁ ବୟସ୍କ କହିଲି ବୋଲି ମନ ଦୁଃଖ କରିବେନି। ମୁଁ କଲଚରରୁ ଟିକେ ଜାଣିପାରୁଛି କିଛି କିଛି, ମାନେ ପୁରୁଣା ନିହାତି ହେଇଥିବ। ଆପଣ ଉଭୟ ମିଶିକି ମୀମାଂସା ଟିକେ କରିବେ, ହେଲା? ଚଲ।
ହ୍ୟାଲୋ।
ଶୁଣିଥାହେ ନାଉରି ଭାଇ, ଯାହା ପଚାରିଲ ତହିଁ। ସଠିକ ଭାବ ଗତି ଭାବେ ବୁଝାଇ ଦେବି ମୁହିଁ ଏବେ। ସୁଖେ ଅର୍ଜିତ ଯେତେ ଧନ, ଦୁଃଖରେ ନାହିଁ ପ୍ରୟୋଜନ। ଆଗ ରାଧାରାଣୀ।
ହଁ ଗୋ ଭଉଣୀ।
ଅତି ବଡ଼ି ଜଗନ୍ନାଥ ଦାସ କଣ କହିଲେ ଜାଣିଛ?
କଣ କହିଲେ?
ତାହେଲେ କହୁଛନ୍ତି ଶୁଣ। ଆରେ ଶୁଣ ଧୀବର ମନ ଦେଇ, ସଠିକ ଭାବେ କଥା ଅଳସ ପଣ ପରିହରି ଆନନ୍ଦେ ପରିଶ୍ରମ କରି। କାର୍ଯ୍ୟ କରି ଅନୁଦାନ ସାର୍ଥକ କର ଦେହ ପ୍ରାଣ। ଦୁଃଖେ ଅର୍ଜିତ ଯେତେ ଧନ, ସୁଖରେ ନାହିଁ ପ୍ରୟୋଜନ। କହିଛି ନା, ଅଳସ ପଣ ପରିହରି ଆନନ୍ଦେ ପରିଶ୍ରମ କଲେ ସିନା ସୁଖରେ ପାଇବ, ଆଉ ଦୁଃଖ ଅର୍ଜିତ ସେ ଧନ ପାଇବ ନାହିଁ। ଆଜ୍ଞା, ଦୁଃଖକୁ ଅପ୍ରମିତ କରି ସୁଖକୁ ପ୍ରୟୋଜନ କରିବ। ସେଥିପାଇଁ ଏ ଦୁଃଖରେ ଆମେ ଆସିଅଛୁ, ପାର କରିଦିଅ ଧୀବର। ଅତି ଦୁଃଖିତ କଥା।
ଶୁଣ, ଟିକେ।
କାହିଁକି ନା ଯମୁନା ବଢିଛି।
ଠିକ ହେଲା।
ମୁଁ ଆପଣଙ୍କ କଥାଟାକୁ କିଛି ସେଠରୁ କାଢିକି ଏ ପାଖେ ପାସ୍ କରୁଛି। କୋଉଟା ସେ ସେଟା କହନ୍ତୁ ନ କହନ୍ତୁ, ମୁଁ ତାଙ୍କ କଥାଟାକୁ ଆଣିକି ତମକୁ କହୁଛି।
ଆଜ୍ଞା ଆଜ୍ଞା ସାର୍।
ଆପଣ କହିଲେ ଯେ ମତେ ଉରଗ ଗିଳିଛି।
ଆଜ୍ଞା।
ସେ କହୁଛନ୍ତି ନିଜ ପରିଶ୍ରମ କରି ଯିଏ ଗିଳିଛି ତାକୁ ପରିଶ୍ରମ କରି ନିଜ ଆତ୍ମଚେଷ୍ଟାରେ ସେଇଠୁ ତାକୁ ମାରିପାର କି ତାଠୁ ଯେମିତି ବି କରିପାର, ସେଇଠୁ ବାହାରିକି ଆସ।
ଆଜ୍ଞା। ଆଜ୍ଞା।
ଆପଣ ଏଇଠୁ କଣ କହୁଛନ୍ତି କୁହନ୍ତୁ।
ସାରଙ୍କର କହିବା ଅର୍ଥ ଉରଗଟାକୁ ମାନେ ଜୀବଟାକୁ ତମେ ମାରି ଅଲଗାକୁ ଉଦ୍ଧାର କର। ପୁଣି ଅତି ବଡି ଜଗନ୍ନାଥ ଦାସ କୁହନ୍ତି ତମେ ବଢିଛ ଭଲ, କିନ୍ତୁ ତମ ଗଛରେ ଫଳ ନାହିଁ, ତମ ତଳ ଆଡୁ
ନାଇଁ ଦେଖନ୍ତୁ, ନାଇଁ ନାଇଁ, ହଁ ହେଲା, ଠିକ ଠିକ।
ସାର୍ ଟିକେ ଆଜ୍ଞା।
ଆକ୍ଚୁଆଲି ସେ ଆମ୍ବକୁ ମାରୁଥିଲେ ନା କୋଉଠିକି ମାରୁଥିଲେ ମୁଁ ଜାଣିନି, କିନ୍ତୁ ମାରୁ ମାରୁ ଯାହା ହଉ ଗୋଟେ
ଚାହେଁନି। ଆଜ୍ଞା।
ବାଜିଛି, ଯୋଉଠି ହେଲେ ଟିକେ ହବ ଆଉ।
ମୁଁ କହିବା ପାଇଁ ଚାହୁଁଛି, ଏଥିପାଇଁ କହୁଛି ଯେହେତୁ ମାନେ ବାପ ଗୋଟେ ଲୋକ ଅଡିଏନ୍ସ କହିବେ ଖାଲି ପ୍ଲେନ ପ୍ଲେନ ପୁରା ଟିକେ କମେଣ୍ଟ ପାସ୍।
ହଁ କୁହନ୍ତୁ। ନାଇଁ ନାଇଁ, ହଉ ହଉ, କିନ୍ତୁ ବ୍ୟକ୍ତିଗତ ଆଡେ ଗଣ୍ଡଗୋଳ ଆଡେ ଯିବନି।
ଜୀବନ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳ ସେହି। ଏ ଜୀବ ମରଣ ନିକଟ, ବେଗ ଚିନ୍ତଇ ଅନ୍ୟ ଘଟ। ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ। ଶୁଣ ଗପ ତୁମେ ମନ ଦେଇ, ଏ ଜୀବ ରୂପକ ଉରଗଲ, ଏ ଜୀବ ରୂପ ଉରଗ ଗ୍ରାସ ମତେ ପରା କରି ନେଇଅଛି, ନାହିଁ ମୋ ବୁଦ୍ଧି ବିବେକ ଗପ ଗଳି। କିପରି ବଞ୍ଚିବି ମୁହିଁ ଦିଅ ବତାଇ।
ଏ ସଖୀ,
ହଁ କରାଇ।
ଜୀବ ରୂପକ ଯୋଉ ଉରଗଟା, ଏତେଟା କେନ ତାର ଆର ନାଁଟା କହୁନି, ଉରଗ ମାନେ ଉରଗ ଚାଲିଛି, ସେ ବୁଝିବେ ତାଙ୍କ ବୁଝିବେ। ଜୀବ ରୂପକ ଉରଗଟା ଯୋଉ ମତେ ଗ୍ରାସ କରିଛି କିମ୍ବା ଗିଲିଛି, ତା କବଳରୁ ମୁଁ ଖସି ପାରୁନି। ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେ। ତେଣୁକରି ମୋର ବୁଦ୍ଧି ଅଛି ନା ବିବେକ ଅଛି ନା ଜ୍ଞାନ ଅଛି, ତିନିଟା ଯାକ କିଛି ନାହିଁ। କଞ୍ଚା ମୂର୍ଖ, କେମିତି ବଞ୍ଚିବି?
ଦେଖନ୍ତୁ, ନାବିକ ବାପୁଡା ଆଉ ଗୋଟେ ପଦ ମଧ୍ୟ କହିଥିଲେ, ଜୀବ ହତ୍ୟା କଲେ ଚଣ୍ଡାଳ। ମୁଁ କେମିତି ଚଣ୍ଡାଳ ହେବି? ଜୀବଟାକୁ ହତ୍ୟା କଲେ ତ ଚଣ୍ଡାଳ ହେଇଯିବି। ତାପରେ ବୁଦ୍ଧି ବିବେକ କିଛି ନାହିଁ। କଣ କହୁଛନ୍ତି କୁହନ୍ତୁ।
ଆଗରାଇ, ସେ କହିଛନ୍ତି ସେ ଉରଗ ମତେ ଗ୍ରାସ କରିଛି, ସେଠାରୁ ମୁକ୍ତି ପଥ ମତେ କରିଦିଅ।
ହଁ ଗୋ ସଖୀ। ହଁ। ହଁ ଗୋ ସଖୀ।
ସେ କହୁଛି ତାହେଲେ ଆମେ କହିଦେବା ଜୀବ କଥା। ଆରେ ଜୀବକୁ ଜୀବ ମାରି ଖାଇ ସେ ଜୀବ ବୈକୁଣ୍ଠ ବାସଇ। ଜୀବକୁ ଯେବେ ତୁ ମାରିବୁ ସେ ଜୀବ ବୈକୁଣ୍ଠରେ ଦେବୁ। ଆଉ ଏକ ପଦ ଲେଖିଲେ ଅତି ବଡି ଜଗନ୍ନାଥ କଣ ଜାଣିଛ? ଆରେ ମନୀଷ ଦେହରେ କଣ ଭଗବାନ କିଛି ଜ୍ଞାନ ଦେଇନାହାନ୍ତି ଯେ ତୁମେ ବୁଦ୍ଧି ବିଚାରି ହଜେଇ ଦେଇଛ? କୁହ ଏ ନାଉରୀ, ତୁମେ କେଉଁ କୈବର୍ତ୍ତ ହେଇଛ ଯେ ତୁମର ବୁଦ୍ଧି ବିଚାରି ପୁରା ହଜି ଯାଇଛି, ହଜି ଯାଇଛି, ହଜି ଯାଇଛି। ଆରେ ଆମ୍ଭକୁ ସର୍ବସଖୀ ତହିଁ ପାର କର ଦିବର ଭାଇ। ସେ ଜୀବକୁ ମାରି କରି ଉଦ୍ଧାର ହୁଅ ଗନାଉରୀ।
ହ୍ୟାଲୋ, ରୁହ। ସେ କହୁଛନ୍ତି ଯୋଉ ଜୀବକୁ ମାରିବା ପାଇଁ ମନା କରୁଥିଲ,
ଜୀବକୁ ଜୀବ ମାରି ଖାଇ ସେ ଜୀବ ବୈକୁଣ୍ଠ।
ସେ ଯଦି ସେ ଜୀବଟାକୁ ମାରିଲେ ତମେ ଚଣ୍ଡାଳ ବୋଲି ହବ ବୋଲି କହୁଛ, କିନ୍ତୁ ସେ ଜୀବଟା ବୈକୁଣ୍ଠରେ ବସିଯିବ। ଏଇଠି କଣ କହୁଛ କୁହ।
ଆଜ୍ଞା। ଜଗନ୍ନାଥ ଦାସ କୁହନ୍ତି ବୈକୁଣ୍ଠକୁ କେତେବେଳେ ଯିବ? କିଲୋ ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମାନନ୍ଦରେ ବିହରେ। କିଲୋ ଜୀବକୁ ଜୀବ ମାରି ଖାଇ ସେ ଜୀବ ବୈକୁଣ୍ଠେ ବସଇ, ଜୀବ ମାରି ଯେବେ ବୈକୁଣ୍ଠକୁ ଯିବି, ପରା ପାର କରିବ ସଖୀ କୁହ ପକାଇ। ଧାମେ ମୁଁ ତ ଯାଇ ପୁଣ୍ୟ କର୍ମ କରଇ।
ହ୍ୟାଲୋ,
ସାରେ, ଜୀବକୁ ଜୀବ ମାରି ଖାଇ ସେ ଜୀବ ବୈକୁଣ୍ଠ
ଆଜ୍ଞା,
ହଁ, ମୁଁ ବୁଝିଲି ଯେ।
ବସଇ। ମୁଁ ଯଦି ଜୀବ ରୂପ ଟିକେ ଆମେ ତାକୁ ଟେନସନ ଅଛି ଆଜ୍ଞା, ଜୀବ ରୂପକୁ ଯଦି ମୁଁ ମାରି ମୁକ୍ତି ଲାଭ କରିଯିବି, ମୁଁ ତ ତରିଯିବି ବାବା ସଂସାର, ତାହେଲେ ମୋ ପାଖରେ ମୋର କାର୍ଯ୍ୟ କଣ?
ତମେ ବୁଝିପାଇଲନି ନା?
ହଁ, ହେଲା, ଶୁଣ ଶୁଣ,
ଜୀବକୁ ଜୀବ ମାରି ଖାଇ କୋଉ ଜୀବ ରୂପକୁ ମାରନ୍ତି?
ମୁଁ ଯାହା ବୁଝିବା କଥା ମୁଁ ବୁଝିଲି।
ଆଜ୍ଞା
ଏବେ କଳି ହେଲା, ଚଲ।
ଆଜ୍ଞା। ଗୋପୀ କହୁଛନ୍ତି ଆରେ କେଉଟ ଦୁଦୁରା ମୁଣ୍ଡିଆ ଦୁଗଡ଼ କଟ ଜାଣିନା ଉଙ୍କରେ କଷା କଟ ପାର କରିଦିଅ ଝଟ ପାର କରିଦେଲେ ମୂଲ୍ୟ କଳି ନବ ଖାଇନ ପୁଷିବୁ ପେଟ।
ଏତେ ନୁହଁ, ପଦ୍ୟ ଢଗ।
ହ୍ୟାଲୋ ହ୍ୟାଲୋ। ଏ ଫମ୍ପା ମାରିଥିବା ଅଧିକା ତମେ ଗାଇଲା ବେଳେ ତମ ଧୀର ସ୍ଥିର ହେଇନଥିଲି। ଏ ଟ୍ରେନରେ ତାଳି ମାରିବ, ହ୍ୟାଲୋ ହାଏ।
ତମେ ମାରୁଛ ଆଉ ମାରୁଛ ବୋଲି କହୁଛ।
ଏଇ ଆଡଭାନ୍ସ କଥା କହ, ପୁଣି ବେଶୀ ଏଇଟା କଲେ ଆରମ୍ଭ ହବ ଭଣ୍ଡ, ପଳେଇବେ ସବୁ।
ହଉ ବା।
ହଉ ବା ଓ, ମୁଁ ତ ବା ଓ।
ଯାଉ କିନା, ଯାଉ କିନା।
ପିଲା କହି ପିଲା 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 କହ। କହି ପିଲା ପିଲା କହ। ଘର କରିବି।
ମଲାଟ ଆଣି ନଥିବୁ, ସତ କହୁଛି, ମିଛ କହୁନି। ମଲାଟ ଆଣି ନଥିବୁ, ନା ଶୁଣି ନଥିବୁ। ବହିଲା ମୁଣ୍ଡୁକ ଉପନିଷଦ ପଦ ଗାଉଛି, ଶୁଣୁ। ଶୁଣି ଭାଷା ଖଣ୍ଡ ନାଉରୀ ପ୍ରଚଣ୍ଡ, ନାଉରୀ ପ୍ରଚଣ୍ଡ, ଶୁଣ। ହରି ଭାଣ୍ଡ ବୁଲୁଅଛ ଦାଣ୍ଡ, ବୁଲୁଅଛ ଦାଣ୍ଡ, ଲଗାଇ ଭଣ୍ଡ ଧରି ଦାନ୍ତ ଦଣ୍ଡ, ଭାଙ୍ଗି କରିଦେବି ସର୍ବଗୁଣ୍ଡ।
ଭଲ ବୋଲେ।
କେମିତି କହି ଦେଖୁଛ?
କହିଲା ମୋ ଲାଟ ଆଡ଼େଇ ନଥିବୁ।
ମଲାଟ ଆଣିବ ବୋଲି କହିଛି।
ହଁ, ଆଜି ଆଣିକିନା ଦେବା।
ହଁ।
ବରଣ୍ଡା କୁକୁଡୁଲା ଜଗନ୍ନାଥପୁର କଟକରା ସୁଗୁରା ପାଖରେ କୁକୁରା କଣ କହିଲୁ ଶକୁନି କେତ ମୁହଁ କରିଦେବି ତୁବୁରା। ମାଛିକି ମାଇଲେ ହାତ ଧାଇବ ରେ, ହାତ ଧାଇବ, ମାଛି ଠାରୁ ସାଲାଇନ। ସୁନା ସାଙ୍ଗେ କେବେ ପିତ୍ତଳ ସମାନରେ, ପିତ୍ତଳ ସମାନ, ମୂର୍ଖ ପଡ଼ିବ ବେଦରେ, ଛୋଟ ଜାତି ଛଡ଼ାଇବି ମାଛ କାଲି, ମାଛ କାଲି।
ସମ୍ମାନୀୟ ମିଥୁନ ତାଙ୍କର କୋଉ ବେଧ ଲେଖିକିରେ ଗୋପପୁରରେ ଚେଳା ପରଣ୍ଡା, କୁକୁଡଲା, ଘଟପୋଡ଼ା, ସିଙ୍ଗିଡା ଏରା ସବୁ ଥିଲା କି ହେତେବେଳେ? ନାଇଁ, ତାହେଲେ ସେ ଦ୍ୱାପର ଯୁଗର ଇଏ ନୁହେଁ। ଆଜିକାଲି ତ ଘଣ୍ଟ ପ୍ରଶାସନ ସବୁ ବାହାଘରିଆ ପ୍ରଶାସନ ଦଉନାହାନ୍ତି, ପ୍ରାୟତଃ ତାଳଚେର କରେ ସବୁ ଚାଲିଛି। ତାଳଚେର କଣିହା ଏଠି ବେଶୀ ଏକରେ ବେଶୀ ପ୍ରଶାସନ କରେ ନାଇଁ, ଇଏ ହେଇ ପାଟିକିରି ଆଉ ପ୍ରଶାସନ ପାଟି, ଘଣ୍ଟ ପାଟି।
ତମେ ଚାଇଲ, ତମେ ଚାଇଲ।
ଇଲ କହି ବିଲରେ ଲାଗିଲା ବାବା। ସଜନା ଗଛରେ ଲାଗିଲା ବାବା। ଏଇ ଶାଳୀ ବେଶୀ କଥା କୁହ, ଲୁଗା ଟାଙ୍ଗି ଦେବି ରାଗ। ଯାଇଥିଲି ଦିନେ ଗୋପପୁରକୁ, ଡାକିନେଲ ଶାଳୀ ତଳକୁ। ତମର ଯୋଉ ମାନ ସମ୍ମାନ, ଘରକୁ ଜଣେ ଅତିଥି ଆସିବ, କିଏ ଆସିବ, ଶାଳୀ ତଳେ ବସେଇକି ତମେ ଉପରେ ବଇବ। ହେଲେ ଯାଇଥିଲି ଦିନେ ଗୋପପୁରକୁ, ବସେଇଦେଲ, ଦେଖେଇଦେଲ, ଚିପି ଚାପିକିରି ଗଳେଇ ଦେଲି, କାଟିଲା କାଟିଲା କହିଲ ଶାଳୀ।
ଗୋଟେ କାଟିକି ଆଣିଛନ୍ତି ଯେମିତି କାର ମୁହଁ ଏମିତି, କିଏ ଏମିତି, କିଏ ଏମିତି ଆଡ଼େଇ ଦଉଛି କିଲୋ। ନଅ ଜଣ। ହଁ, ତୁ ସୁନ୍ଦର, ଏଇଠି ସୁନ୍ଦର ଯେ ତା କାମ କରୁନି ଜମା ଗିଅର। କିଲୋ ମିଛ ହଉଛି ଛି ମିଛ ହଉଛି ଛି, ନଅ ଜଣ ଯାକ ମେଳି ହୋଇଅଛ, ମନ କି ପାରିବ ବାଛି ଓ ସାରେ।
ଚାଲ ଚାଲ। ହଉ, ବିଶ୍ରାମ ନିଅନ୍ତୁ।
ଆଜ୍ଞା।
ଆସ ଆସ।